ଆଜ୍ଞା, ଆଜି ଭଳିଆ ଦିନରେ ଆପଣମାନେ ଆସୁଛନ୍ତି, ତାହେଲେ ତ ମୁଁ ଯାଇକି ବାବାଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲି। ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଜଲ୍ଦି ଜଲ୍ଦି ପ୍ଲାନ୍ କରନ୍ତୁ ସମ୍ବଲପୁରର ଓ ହୁମା ମନ୍ଦିର ତ ନିଶ୍ଚିନ୍ତ ଭାବରେ। ଦେଖିପାରୁଥିବେ, ଭୋଗ ବି ମୁଁ ନେଇ ଆସିଛି, ବାବାଙ୍କ ପାଖରେ ଭୋଗ ଲଗେଇବି ବୋଲି। ଦେଖନ୍ତୁ, ଲେଖା ହେଇଛି ହୁମା। ଏଇଟାରେ ଷ୍ଟିକର ଲଗେଇ ଦେଇଛନ୍ତି, କାହିଁକି ନା ଏଇଟା ଟିକେ ଭାଙ୍ଗି ଯାଇଥିଲା ବୋଲି। ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ସୋମବାର। ଆଉ ସୋମବାରରେ ମୁଁ ହେଉଛି ପୂର୍ବ ଭିଡ଼ିଓରେ ତ ଜାଣିଥିବେ, ମୁଁ ପହଞ୍ଚି ଯାଇଛି ହେଉଛି ସମ୍ବଲପୁରରେ। ଆଉ ସମ୍ବଲପୁର ଆସିଛି ଆଉ ସୋମବାର ଦିନ ହୁମା ମନ୍ଦିର ଯିବିନି, ଏମିତି ତ ଜମା ବି ହେବନି। ମନ୍ଦିର ଭିତରକୁ ଯିବା, ଦେଖିବା। କାଉରିଆ ଭାଇମାନେ ତ ଆଜି ବହୁତ ଜଣ ଆସିଥିବେ, ସେଇ ସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ମନ୍ଦିରର କ'ଣ କାହାଣୀ ଅଛି, ବକ୍ର ମନ୍ଦିର କାହିଁକି ହେଇଛି, ସେସବୁ ଜିନିଷ ବି କହିବି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା। ପାର୍କିଂ ଏରିଆ, ଏଇଠି ଆପଣମାନେ ପାର୍କ କରିକି ହୁମା ମନ୍ଦିର ଯିବେ। ଆଜି ଯେହେତୁ ହେଉଛି ଶ୍ରାବଣ ମାସ ସୋମବାର, ତ ସେଥିପାଇଁ ଆଜ୍ଞା ବେଶୀ ହିଁ ଗହଳି ଅଛି। ସେଥିପାଇଁ ଲୋକମାନେ ଦେଖନ୍ତୁ କେତେ ଆସିଛନ୍ତି ପାଣି ଢାଳିବେ ବୋଲି। ପୁରା ଆଜ୍ଞା ହୁମା ମନ୍ଦିରରେ ଲମ୍ବା ଲାଇନ୍ ଲାଗିଛି, ଯେହେତୁ ଆଜି ବାବାଙ୍କର ବାର ବି, ସେଥିପାଇଁ। ମନ୍ଦିର ପରିସର ଭିତରେ ହିଁ ଜଗନ୍ନାଥ ମନ୍ଦିର ଅଛି। ତାହାରି ସାମ୍ନାରେ ଦେଖନ୍ତୁ ଏଇଠି ଦେବୀ ବୃନ୍ଦାବତୀ। ଆଜି ଦେଖନ୍ତୁ କେତେ ଗହଳି। ଆପଣଙ୍କୁ ଦେଖେଇଲି ଜଗନ୍ନାଥ ମନ୍ଦିର। ଏମିତି ମନ୍ଦିର ଦେଖନ୍ତୁ ଏଇଟା ଆଜ୍ଞା। ଦେଖନ୍ତୁ, ଏଇଠି ବି ଗଛ ତଳେ ମାନେ ଶିବ ଠାକୁର ଏଇଠି ବି ପୂଜା ପାଉଛନ୍ତି। ଆଉ ଗୋଟେ ଜିନିଷ ଏଇଟା ଆଜ୍ଞା ଦେଖନ୍ତୁ, ନବଗ୍ରହ ପୀଠ, ନଅଟି ଗ୍ରହ ଏଇଠି ପୂଜା ପାଉଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ପୂଜା କରୁଛନ୍ତି। ଦେଖିଲେ ତ? ଆଜି ଆଜ୍ଞା ମୋର ବହୁତ ଭାଗ୍ୟ, ଯାହାଫଳରେ କି ମାନେ ମୁଁ ଆଜି ଭଳିଆ ଦିନରେ ଏଇ ଜାଗାକୁ ଆସିଛି। ଏଇଟାଟେ ତ ଆପଣମାନଙ୍କୁ ଦେଖେଇଲି, ସେପଟେ ବି ଅଛି ଆଜ୍ଞା, ଏଇ ସାମ୍ନାରେ ବି। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ପଏଣ୍ଟ। ଏଇଠି ଦେଖନ୍ତୁ ଆଜ୍ଞା, ପାଣି ଢାଳୁଛନ୍ତି ଆଉ କ୍ଷୀର ବି ଢାଳୁଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ନନ୍ଦୀ ବାବାଙ୍କର ଅଛି ମୂର୍ତ୍ତି। ଦେଖନ୍ତୁ, କାଉରିଆ ଭାଇମାନେ ଆସିକି ଏଇଠି ଆଜ୍ଞା ପାଣି ଢାଳୁଛନ୍ତି। ଉପରେ ବି ହେଉଛି ସେ ସାଇଡ଼ରେ ଦର୍ଶନ କରୁଛନ୍ତି। ଆଉ ଏଇଠି ସାମ୍ନାରେ ଆପଣମାନେ ମନ୍ଦିର ଭୋଗ ଦୋକାନ ବି ପାଇଯିବେ, ଆଉ ଫଟୋ ବି ମିଳୁଛି ଏଇଠି ଶିବ ବାବାଙ୍କର, ତ ନେଇ ବି ପାରିବେ ଆରାମସେ। ମନ୍ଦିର ପରିସର ଆଜ୍ଞା ଆଜି ପୁରାପୁରି ଭିଡ଼। ଦେଖିପାରୁଥିବେ ମହାନଦୀର ପାଣି, ବାପରେ ବାପ! ଏଇଟା ଦେଖନ୍ତୁ ମନ୍ଦିର, ଏଇଟା ହୁମା ମନ୍ଦିର, ହୁମା ମନ୍ଦିର, ବକ୍ର ମନ୍ଦିର। ତାହାରି ପୁରା ସାମ୍ନାରେ ଦେଖନ୍ତୁ କେତେ ଲୋକ ବି ଆଜି ଆସିଛନ୍ତି, ଦେଖୁଛନ୍ତି ତ? ବାପରେ! ମନ୍ଦିରର ସେପଟୁ ଆସିଲି ଆଉ ଏପଟେ ଦେଖଉଛି ଆପଣମାନଙ୍କୁ। ଆଜି ଯେହେତୁ କହିଲି ଯେମିତି ସୋମବାର। ବାପରେ, କେତେ ଛୁଆ ବି ଜାଣିଛନ୍ ଆଜ୍ଞା, ସେତିକି ବୋଧେ ମୁଁ ବି ଜାଣିନଥିବି।
ଆଉ ରହିଲା 7700। ଶିବ ବାବା ଜିରୋ ହେ, ଶିବ ବାବା ଜିରୋ ହେ। ଶିବର ମୁଡ଼େ ଚମ୍ପା ଫୁଲ, ଶିବର ମୁଡ଼େ ଚମ୍ପା ଫୁଲ। ଶିବ गया पहाड़ पे, ଶିବ गया पहाड़ पे। ଶିବର ମୁଡ଼େ ଗଣପତି, ସରସ୍ୱତୀ, ଗଣପତି, ହର। ଗଣପତି।
पूजा। हर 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 कालो काका आगे वाले, पीछे वाले, बाएं वाले, दाएं वाले, बाएं वाले, बोलो, बोलो, दिल से बोलो, दिल से बोलो, दिल से बोलो, बोल बम, बोल बम, हर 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 हर, बोल बम, बोल बम, बोल बम, बोल बम, हर हर कालो काका।
ଦେଖନ୍ତୁ ଆଜ୍ଞା, ସେମାନେ ଏଇଠି ମାନେ ସବୁ ମନ୍ତ୍ର ଏକା ପଢ଼ିକି ତାପରେ ସେମାନେ ଏଇଠୁ ପାଣି ନେଇକି ତାପରେ ବାବାଙ୍କ ପାଖରେ ହେଉଛି ଏଇଠି ଢାଳିବେ। ଦେଖୁଛନ୍ତି ତ କେତେ ମାନେ ଏଇ ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ଚାଲିଥିଲା, ତ ସେଥିପାଇଁ ଆଜ୍ଞା ଏଇଟା ମାନେ ମହାନଦୀର ପାଣି ଆଉ ପୁରା ଡୁବିଗଲାଣି ଦେଖନ୍ତୁ। ଆଉ ଜାଣିଥିବେ ହୁମା ମନ୍ଦିରରେ ଯେ ଗୋଟେ ଏଇ ସାଇଡ଼୍ରେ ଆଗରୁ ବହୁତ ମାଛ ଦେଖାଯାଉଥିଲେ, ବଟ୍ ଏବେ ଯେହେତୁ ବହୁତ ଗୁଳିଆ ପାଣି, ଆଜି ଗୋଟେ ବି ମାଛ ଦେଖାଯାଉନାହାନ୍ତି। ଦେଖନ୍ତୁ, ଏମାନେ ନା ପୂଜା କରୁଛନ୍ତି, ସରିନି ମାନେ ତାଙ୍କର ପୂଜା ଆହୁରି। ଦେଖନ୍ତୁ, ଗୋଟେ କୁନି ଛୁଆଟେ ଆସିଛି ଏ ସାଇଡ଼୍ରେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ମହାଦେବ, ହର ମହାଦେବ, ହର ମହାଦେବ।
ଟାଇମ୍ କହିବି ତାହେଲେ ଟାଇମ୍ ହେଇଛି 11:45। ଏବେ ତ ଲୋକ ଦେଖୁଛନ୍ତି, ଆହୁରି ଆମେ ରାସ୍ତା ଯାକ ଆଜ୍ଞା ଦେଖିକି ଆଇଲେ, ଏମିତି କାଉଁରୀ ବାଲା ଭାଇମାନେ ସବୁ ଆସୁଥିଲେ। ଆଉ ତ ମନ୍ଦିର ପରିସର ଭିତରେ ଆପଣଙ୍କୁ ଦେଖେଇଲି କେତେ ଭିଡ଼ ହେଇଛି। ଆପଣମାନଙ୍କୁ କହିଦେଉଛି ହେଲା, ଯେହେତୁ ଏବେ ବର୍ଷା ପଡ଼ୁଛି ତ ନହେଲେ ଏଇଠି ନା ନୌକା ଚାଲେ। ସେଇ ଯେଉଁ ସାମ୍ନାରେ ଆପଣମାନେ ଦେଖୁଛନ୍ତି, ସେଇ ସାମ୍ନାରେ ହିଁ ଜଣେ ମାଛ କାଟୁଥିବେ ଆଉ ତାପରେ ଯେଉଁ ମାନେ ପଥର ପାଲଟି ଯାଇଥିବେ, ତ ସେଇଠି ଅଛି ସେଇଟା। ଏବେ ତ ଅନଫର୍ଚୁନେଟଲି ଆମେ ଯାଇପାରିବୁନୁ, କାହିଁକିନା ବହୁତ ଏକରେ ତ ଦେଖନ୍ତୁ କେତେ ମାନେ ଏପଟେ ନଈ ବଢ଼ି ହେଇଛି। ପାଣି ଆପଣ ଦେଖୁଛନ୍ତି ତ, ଯୁଆଡ଼େ ଦେଖିବେ ସେଆଡ଼େ ଆଜ୍ଞା ପାଣି। ଆଉ ନା ଏଇଭଳିଆ ଏମିତି ଦଉଡ଼ି ରଖା ହେଇଛି, ଏଇଠି ଦଉଡ଼ି ଛୁଇଁକିନା ତାପରେ ଆପଣମାନେ ଗୋଡ଼ ଧୋଇବେ କିମ୍ବା ଗାଧେଇବେ। କିନ୍ତୁ ପାଣି ଆଜ୍ଞା ପୁରା ଭୟଙ୍କର। ମୁଁ ତ ପ୍ରଥମ ଯେତେବେଳେ ଦେଖିଲି ଆଜ୍ଞା ପୁରା ଡରିଗଲି। ମା ବୃନ୍ଦାବତୀଙ୍କର ବି ଅଛି, ଆଉ ତା ସହିତ ଦେଖନ୍ତୁ ରାଧାକୃଷ୍ଣଙ୍କର ବି ଫଟୋ ଅଛି, ମାନେ ଫଟୋ ଉଠାଉଛନ୍ତି କେତେ ସୁନ୍ଦର। ଆମେ ଏଇ ସାଇଡ଼ରୁ ମନ୍ଦିରକୁ ଆସିଥିଲୁ। ଆଉ ଏମିତି ଛୋଟିଆ ଛୋଟିଆ ଏଇଠି ଦୋକାନ ଦେଖିବା ପାଇଁ ଆପଣ ପାଇଯିବେ। ଘର ପାଇଁ ଆପଣ ଫଟୋ ଏକା ବି ଏଇଠୁ ନେଇପାରିବେ, ଖେଳନା ଏକା ବି ମିଳୁଛି। ଦେଖନ୍ତୁ, ଲେଖା ହେଇଛି ହୁମା। ଏଇଟାରେ ଷ୍ଟିକର ଲଗେଇ ଦେଇଛନ୍ତି, କାହିଁକି ନା ଏଇଟା ଟିକେ ଭାଙ୍ଗି ଯାଇଥିଲା ବୋଲି। ଆଉ ଏଇଟା ତ ବକ୍ର ମନ୍ଦିର। ଉପରୁ ଆସିଲେ ଆପଣ ନିଜେ ଦେଖନ୍ତୁ କେତେ ଲୋକ ସେଇ ତଳେ ଠିଆ ହେଇଛନ୍ତି। ତା ବାଦେ ବି ମାନେ ବିଶ୍ୱାସ କରିବେନି, ଏଇ ଯେଉଁ ସୁଲସୁଲିଆ ପବନ ସବୁବେଳେ ମୁଁ ନିଜେ ହେଉଛି ଦେଖୁଥାଏ ଲୋକଙ୍କ ମୋବାଇଲରେ, ଆଜି ଯେତେବେଳେ ନିଜେ ଦେଖୁଛି, ସତ କଥା ଆଜ୍ଞା, ମାନେ ଆଖି ମୋର ପୁରା ଭରି ଯାଉଛି। ଆଉ ଆଜି ଏମିତି ଦିନରେ ଆସିଛି, ଏକରେ ଆଜି ବାବାଙ୍କର ବାର ବି, ଆଉ ଆଜି ଭଳିଆ ଦିନରେ ମୋତେ ଆଜି ସୁଯୋଗ ମିଳିଛି। ମୁଁ ତ ଆଜ୍ଞା ସତରେ ଲିଟରାଲି ବହୁତ ଖୁସି ଆଜି, ବହୁତ ମାନେ ଖୁସିଟାକୁ ମୁଁ ଆପଣମାନଙ୍କୁ ପରିପ୍ରକାଶ କରିପାରିବିନି ମୁଁ କେତେ ଖୁସି ଅଛି ଆଜି। କିନ୍ତୁ ଆମେ ଜାଣିବା ହୁମା ମନ୍ଦିରର କାହାଣୀ ବିଷୟରେ। ମୁଖ୍ୟତଃ ହୁମା ମନ୍ଦିରର ଦୁଇଟି ରହସ୍ୟ ରହିଛି। ପ୍ରଥମଟି ହେଲା, ଗୋଟେ ଗାଈ ପ୍ରତିଦିନ ଆସି ଗୋଟେ ପଥର ଉପରେ କ୍ଷୀର ଢାଳୁଥିଲା। ଗାଈଟି ଯେହେତୁ ପ୍ରତିଦିନ ଯାଇକି ସେ କ୍ଷୀର ଢାଳୁଥିଲା, ରାଜାଙ୍କ ପାଖରେ ଯେତେବେଳେ ଏ ଖବରଟି ଯାଇକି ପହଞ୍ଚି, ସମୟର ରାଜା ଚୌହାନ ବଂଶର ବଳରାମ ଦେବ ଥିଲେ। ବଳରାମ ଦେବ ସେଇ ସମୟରେ ଗୋଟେ ମନ୍ଦିର ନିର୍ମାଣ କରିଥିଲେ କି ବିମଳେଶ୍ୱର ନାମରେ ଏବେ ବି ପୂଜା ପାଉଛନ୍ତି ବାବା ଶିବ, କି ହୁମା ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ହେଉଛି ବିଶ୍ୱ ପ୍ରସିଦ୍ଧ ଲର୍ଣ୍ଣିଂ ଟେମ୍ପଲ। ଏଇ ମନ୍ଦିରଟି ଯଦି ଭଲ ଭାବରେ ଆପଣ ଦେଖିବେ, ଆପଣମାନେ ଜାଣିପାରିବେ ଯେ ଏଇ ମନ୍ଦିରଟି 46 ଡିଗ୍ରୀ ଏଙ୍ଗେଲରେ ବଙ୍କା ହୋଇକି ଅଛି। ଦ୍ୱିତୀୟ ରହସ୍ୟଟି ହେଉଛି, ବିମଳେଶ୍ୱରଙ୍କ ମନ୍ଦିର ପୁରା ହିଁ ସାମ୍ନା ନଦୀ ଥିଲା ଆଉ ସେ ନଦୀରେ ଅନେକ ମାଛ ଗୁଡ଼ିକ ରହୁଥିଲେ। କିନ୍ତୁ ଥରେ ଗୋଟେ ନାରୀ କ'ଣ କରିଥିଲେ ନା, ଯାଇକି ମାଛ ଧରିକି ଆଣିକି କାଟୁଥିଲେ, ଯାହାକି ସେ ସ୍ୱୟଂ ଯେତେବେଳେ କାଟୁଥିଲେ, ସେଇଠି ଆଜ୍ଞା ପଥର ପାଲିଟି ଯାଇଥିଲେ, ଯାହାଫଳରେ କି ଏବେ ମଧ୍ୟ ସେ ମାଛ ଗୁଡ଼ିକୁ ସେଇଠି କେହି ବି ମାରନ୍ତି ନାହିଁ। ଯେତେବେଳେ ବି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯାଆନ୍ତି, ସେତେବେଳେ ତାଙ୍କୁ ଖାଦ୍ୟ ମଧ୍ୟ ସେଇଠୁ ଦେଇକି ଆସନ୍ତି। 40 ଡିଗ୍ରୀ ଏଙ୍ଗେଲରେ କାହିଁକି ଏ ମନ୍ଦିରଟି ବଙ୍କା ହୋଇଛି, କୌଣସି ବି ସତ୍ୟାସତ୍ୟ ଏବେ ପର୍ଯ୍ୟନ୍ତ ଐତିହାସିକ କିମ୍ବା ବୈଜ୍ଞାନିକମାନେ ପ୍ରମାଣିତ ପାଇନାହାନ୍ତି। ବାବା ବିମଳେଶ୍ୱରଙ୍କର ଏତିକି କୃପା ରହିଛି କି ଭୂମିକମ୍ପ ହଉ କିମ୍ବା ଯେକୌଣସି ବି ଅସୁବିଧା ହଉନା କାହିଁକି, ଏ ମନ୍ଦିର ଏବେ ଯାକେ ଏମିତି ହିଁ ଅଛି ଏବଂ ଏ ମନ୍ଦିରର କୌଣସି ମଧ୍ୟ କ୍ଷତି ଏବେ ଯାକେ ବି ହୋଇନାହିଁ। ପ୍ରତିବର୍ଷ ଶ୍ରାବଣ ମାସରେ କାଉରିଆ ଭାଇମାନେ ଆସିକି ଏଠାରେ ବାବାଙ୍କ ପାଖରେ ପାଣି ଢାଳିଥାନ୍ତି ଏବଂ ଏହି ମନ୍ଦିରଟି ରାତ୍ରି ସମୟରେ ବହୁତ ହି ଶ୍ରଦ୍ଧାଳୁମାନେ ଆସିକି ଏଠାରେ ମଧ୍ୟ ବାବାଙ୍କ ପାଖରେ ଦୀପ ଜାଳିଥାନ୍ତି।
ଆଜ୍ଞା ବୋଲବମର ଯୋଉ ଛୁଆକା ପୂଜା କରୁଥିଲେ, ଏବେ ଆସିছে।
କଞ୍ଚା ମିର୍ଚା ଲେମ୍ବୁ, କଞ୍ଚା ମିର୍ଚା ଲେମ୍ବୁ, 7700।
ପଏଣ୍ଟ କରାଯାଇଛି ବାବାଙ୍କ ମନ୍ଦିର ସାଇଡ଼ରେ। ଆଉ ହୁମା ନାଁଟା ଆଜ୍ଞା କେମିତି ପଡ଼ିଛି ଜାଣିଛନ୍ତି? ଯେଉଁ ଗାଈ, ଯେଉଁ ବୃଷଭ, ଯେଉଁ ଶିବ ଠାକୁରଙ୍କର ବାହନ, ସେ ସବୁ ଅମ୍ମା ଅମ୍ମା ଯେ କୁହନ୍ତି, ତ ସେଇଠୁ ହୁମା ପଡ଼ିଛି ନାଁଟି। ଏ ଦୋକାନକା ଆହୁରି ଭିଡ଼ ହେଇ ହେଇ ଯାଉଛନ୍ତି। ଏପଟେ ସମସ୍ତେ ଏପଟେ ଫଟୋ ସେଲଫି ନେଉଛନ୍ତି ଏ ଲେଖାଟା ପାଖରେ। ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଜଲ୍ଦି ଜଲ୍ଦି ପ୍ଲାନ୍ କରନ୍ତୁ ସମ୍ବଲପୁରର ଓ ହୁମା ମନ୍ଦିର ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଲିଷ୍ଟରେ ରଖନ୍ତୁ ଯେ ହୁମା ମନ୍ଦିର ନିଶ୍ଚିନ୍ତ ଭାବରେ ଆସିବେ ବୋଲି। ଆପଣମାନଙ୍କୁ ତ ଦେଖେଇଦେଲି ଏତେ ସୁନ୍ଦର ମନ୍ଦିର। ଯଦି ଆପଣମାନଙ୍କୁ ମନ୍ଦିରଟା ଦେଖେଇବି, ତାହେଲେ ଆପଣମାନେ ଏକ୍ଜାକ୍ଟଲି ଦେଖିପାରୁଥିବେ ଯେ ଦେଖନ୍ତୁ। ତ ଏଇ ଆଡ଼ୁ ଦେଖିପାରୁଥିବେ, ମନ୍ଦିରଟା ବେଶୀ ହିଁ ବଙ୍କା ଦେଖାଯାଉଛି, ଦେଖିପାରୁଥିବେ ଭଲ ଭାବରେ।
ଦୁନିଆରେ ଦୁଇଟି ମାତ୍ର ବକ୍ର ମନ୍ଦିର ଅଛି, ଯାହାକି ଗୋଟେ ହେଉଛି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ, ଯେଉଁଟାକି ଏଇଟା ଶିବ ହୁମା ଟେମ୍ପଲ।
ପୁରା ବେଣ୍ଡ ହେଇଯାଇଛି। ଆଉ ଆଜି ପର୍ଯ୍ୟନ୍ତ ବି ଆଜ୍ଞା ସେମିତି ହିଁ ବାବା ସେଇଠି ହିଁ ସେମିତି ପୂଜା ପାଉଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ବି ଏତେ ଝଡ଼ ତୋଫାନ ବାତ୍ୟା ଯାହା ବି ହେଇଯାଇଛି, କେବେ ବି କିଛି ହେଇନି। ଆପଣମାନେ ଦେଖୁଛନ୍ତି, ଏଇଠି ଆଜ୍ଞା ଫ୍ରିରେ ପ୍ରସାଦ ବଣ୍ଟନ କରାହେଉଛି। ତ ଆଜି ଯେହେତୁ ସୋମବାର ଆଉ ଯେହେତୁ କାଉଡ଼ିଆ ଭାଇମାନେ ସମସ୍ତେ ଆସିଛନ୍ତି, ଏଇଠି ପ୍ରସାଦ ଫ୍ରିରେ ଦିଆଯାଉଛି। ଏଇଠି ଖାଇକି ଏପଟେ ହାତ ଧୋଉଛନ୍ତି। ଭିତରେ ଗୋଟେ ଆଖୁ ଦୋକାନ ବି ଆଜ୍ଞା ଅଛି, ଦେଖିପାରୁଥିବେ। ଏଇଠୁ ଭିତରକୁ ଆଉ ଭିତରେ ତ ଫଟୋ ଆଉ ଭିଡ଼ିଓ ଏଲାଉ ନାହିଁ, ଯାହା ଆପଣମାନେ ଏଇ ମନ୍ଦିରର ଏଇ ଗାରେ ମାନେ ପରିସର ଭିତରେ କରିପାରିବେ। ଦେଖନ୍ତୁ, ଏମାନେ ଏବେ ବି ଠିଆ ହେଇଛନ୍ତି।
त्रिशूलधारी, डमरूधारी, कैलाशपति।
ମାନେ କେତେ ସୁନ୍ଦର ଆଜ୍ଞା ଆଜିର ଇଏଟା ଲାଗୁଛି, ଦିନଟା ବହୁତ ଭଲ ଦିନରେ ଆଜି ଆସିଛି। ପାଚେରୀଟା ଆପଣଙ୍କୁ ଆଜ୍ଞା ଭିଡ଼ିଓରେ ଲାଗୁଥିବ କି ନାହିଁ, କିନ୍ତୁ ଏଇଟା ବି ନା ପୁରା ଢଳି ହେଇଯିବା ଭଳିଆ ହିଁ ଅଛି। ଗୋଟେ ଲାଇଟ୍ ବି ଲାଗିଛି ନାଇଟ୍ ପାଇଁ। ଏଇ ସାମ୍ନାରେ ବି ଦେଖିପାରୁଥିବେ ଗୋଟେ ରଥ ଅଛି ଆଉ ଲେଖା ବି ହେଇଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଆଉ ମନ୍ଦିର ତ ଏଇଟା ଆଉ ଦେଖୁଛନ୍ତି ନା, ପୁରା ଢଳି ହେଇକିନା ଅଛି, କିନ୍ତୁ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ମୁଁ ଆଜ୍ଞା ଏଇଠୁ ଠିଆ ହେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବି। ଦେଖୁଛନ୍ତି ତ ଆଜ୍ଞା, ଲାଇନ୍ ମୋର ଏତିକି ପହଞ୍ଚିଲା ପୁରା ଲାଷ୍ଟରୁ ପୁରା ସେଇ ପାଖକୁ ଆଜ୍ଞା ଯାଇକିନା ଦର୍ଶନ କରିବି।
ପାରୁଥିବେ, ଭୋଗ ବି ମୁଁ ନେଇ ଆସିଛି, ବାବାଙ୍କ ପାଖରେ ଭୋଗ ଲଗେଇବି ବୋଲି। ଦୀପ ବି ଗୋଟେ ଅଛି, ତା ସହିତ ନଡ଼ିଆ ଅଛି। ଆଉ ଶିବ ଠାକୁରଙ୍କର ତ ଜାଣିଥିବେ, ପ୍ରିୟ ହେଉଛି ବେଲପତ୍ର। ତ ଏଇଟା ଦେଖନ୍ତୁ ବେଲପତ୍ର। ଆଉ ଯେଉଁମାନେ ପାଣି ଢାଳିବା ପାଇଁ ଆସୁଛନ୍ତି, ସେମାନେ ମୋଷ୍ଟଲି ଆଜ୍ଞା କ୍ଷୀର ବହୁତ ହିଁ ଆଣିଛନ୍ତି। ସେଇ ଯେଉଁ ସାମ୍ନାରେ ବି ଆପଣମାନଙ୍କୁ ଦେଖେଇଥିଲି। ବହୁତ ସୁନ୍ଦର ଆଜ୍ଞା, ତାଙ୍କ ଯେଉଁ କହୁଛନ୍ତି ସେତେବେଳୁ ବହୁତ ସୁନ୍ଦର ଲାଗୁଛି। ମାନେ ଭାବନ୍ତୁ, ସେଇ ଯେ ପାଣି ସେଇଠୁ ଆଣିଲେ, ଏବେ ଯାକେ ବି ସେମାନେ ହେଉଛି କରୁଛନ୍ତି। ଆଉ ସେଇ ଛୁଆମାନେ ବି ଆଜ୍ଞା ଉପାସ ରହିକି ପୂଜା କରୁଛନ୍ତି। ମାନେ ସେମାନେ କହୁଛନ୍ତି ଯେ କେଉଁଠି ପାଣି ଢାଳିବ, ହୁମା ବାବା ପାଖରେ, ମାନେ ଶିବ ବାବାଙ୍କ ପାଖରେ। ମୁଁ ବି ଆଜ୍ଞା ଦୀପ ନେଇଛି, ଦୀପ ଗୋଟେ ଜାଳିବି। ମନ୍ଦିର ଭିତରୁ ଯେତେବେଳେ ମୁଁ ବାହାରିଲି, ତ ସେଇ ଗୋଟେ ହିଁ, ମାନେ ଏତିକି ଛୋଟିଆ ମନ୍ଦିର, ମାନେ ମନ୍ଦିର ଭିତରକୁ ନା ଆପଣ ମାନେ ଯଦି ଯେଉଁମାନଙ୍କର ଶ୍ୱାସ ପ୍ରୋବ୍ଲେମ୍, ତ ତାଙ୍କୁ ଟିକେ ଅସୁବିଧା ହେଇପାରେ। ନହେଲେ ଏଇଠି ଆଜ୍ଞା ଦେଖନ୍ତୁ, ସେଇଠି ମାନେ ଏଇ ଯେଉଁ ମୁଣ୍ଡରେ ଯେଉଁ ଲଗଉନାହାନ୍ତି, ସେଇଠି ଲଗେଇଲେ ଆପଣ ପଇସା ଦେବେ। ତ ସେଇଟା ଗୋଟେ ଜିନିଷ। ଆଜ୍ଞା, ମୁଁ ମୋର ଦୀପଟା ଜାଳିଲି। ଏଇଠି ମୁଁ ଦୀପ ଜାଳିଲି। ଏଇଠି ବି ବାବାଙ୍କ ପାଖରେ ମାନସିକ ବି କରୁଛନ୍ତି। ଏଇଠି ଦେଖନ୍ତୁ ବାହାରୁଛନ୍ତି, ଏଇ ସାଇଡ଼୍ରେ ବି ବାହାରୁଛନ୍ତି। ଆଉ ଏଇ ଏମିତି ଦେଖନ୍ତୁ, ଏଇଠି ବସୁ ବି ଛନ୍ତି। ଆଉ ଗୋଟେ ଜିନିଷ, ଏଇଠି ହେଉଛି କପିଳେଶ୍ୱର ମନ୍ଦିର ବି ଅଛି। ଦେଖନ୍ତୁ, ଏଇଟା ବି ଢଳିକି ଅଛି, ସିଧା ନାହିଁ। ଭୁବନେଶ୍ୱର ମନ୍ଦିର ବି ଅଛି। ତ ଦେଖିପାରୁଥିବେ ଆଜ୍ଞା, ଏମିତି ଯେଉଁ ଲଗେଇ ଦେଉଛନ୍ତି ଏଇଠି, ସେମାନେ ହେଉଛି 10 ଟଙ୍କା ଲେଖା ନେଉଛନ୍ତି। ତ ଏମିତି ବି ଏଇଠି ଲଗେଇ ପାରିବେ ଆରାମସେ। ମନ୍ଦିର ଏଇଟା ହେଉଛି କପିଳେଶ୍ୱର ମନ୍ଦିର। ତ କଥା ଆଜ୍ଞା, ମୋତେ ତ ବିଶ୍ୱାସ ବି ହେଉନି ଯେ ବାବାଙ୍କର ଏତେ ସୁନ୍ଦର ଭାବରେ ମୁଁ ଦର୍ଶନ କରିପାରିବି। ଓହୋ, ଅତି ଅଭୁଲା ଦୃଶ୍ୟ ଆଜ୍ଞା। ଆଜି ଭଳିଆ ଦିନରେ ଆସିକି ବାବାଙ୍କର ଏତେ ଭବ୍ୟ ଦୃଶ୍ୟ ମୁଁ ଦେଖିଲି, ଆଉ କୁହନ୍ତୁନି ଆପଣ ନା। ମାନେ ମନ୍ଦିରଟା ତ ବହୁତ ବଡ଼ ନୁହେଁ, ଛୋଟ ମନ୍ଦିର ଆଜ୍ଞା। ଯେତେବେଳେ ଆପଣ ବି ଯିବେ, ଏମିତି ନଈକିନା ଯିବେ। ଆଉ ଏତେ ସାରା ସେଇଠି ନଡ଼ିଆ ଅଛି, ଆପଣମାନଙ୍କୁ କ'ଣ କହିବି। ବେଶୀ ସମୟ ଦେଉନାହାନ୍ତି, ଅଳ୍ପ ଅଳ୍ପ ସମୟ ହିଁ ଦେଉଛନ୍ତି। ଆପଣ ଖାଲି ଭିତରକୁ ଯିବେ, ବାହାରିବେ, ଭିତରକୁ ଯିବେ, ବାହାରିବେ। ବହୁତ ଲୋକ ଏବେ ବି ଯାଙ୍କେ ଲମ୍ବା ଲାଇନରେ ଲାଗିଛନ୍ତି। ଅଛି ଆଉ ତା ସଙ୍ଗେ ଗୋଟେ ଟ୍ୟୁବୱେଲ୍ ବି ଅଛି ଏଠି ବି, ଯେ ପ୍ରସାଦ ଯେହେତୁ ବନା ହେଉଥିଲା, ସେଥିପାଇଁ ଆଜ୍ଞା ପ୍ରସାଦ ସେବନ କରୁଛନ୍ତି। କେତେ ଲୋକ ଏଇଠି ବସିଛନ୍ତି ଦେଖନ୍ତୁ। ସମସ୍ତେ ଲେଖନ୍ତୁ ହର ହର ମହାଦେବ, ଜୟ ବାବା ହୁମା। ଆଜ୍ଞା, ଗୋଟେ ପେଡ୍ ବାଲା ଅଛି ମୋ ପଛରେ ଯେଉଁ ଦେଖୁଛନ୍ତି, ସେଇଠି ହେଉଛି ଲୋକମାନେ ଭୋଗ ଖାଉଛନ୍ତି। ଆପଣମାନେ ବି ଯଦି ଆସୁଛନ୍ତି, ତାହେଲେ ଯଦି ଚାହୁଁଛନ୍ତି ଯେ ଭୋଗ ଖାଇବା ପାଇଁ, ତ ଏଇଠି ଖାଇପାରିବେ। ଯାଙ୍କେ ବି ଆଜ୍ଞା ଦେଖନ୍ତୁ, ଏପଟେ ଲୋକ ସବୁ ଅଛନ୍ତି। ଆଉ ଏଇପଟେ ଯେ ଦେଖେଇଥିଲି, ଆପଣମାନେ ଦେଖନ୍ତୁ, ସମ୍ବଲପୁର ପ୍ରସାଦ ବଣ୍ଟନ। ମାନେ ଅଧିକ ଲୋକ ଭାବୁଥିବେ ଯେ ହୁମା ମାନେ ଝିଅ ମନ୍ଦିର। ନୁହେଁ ଆଜ୍ଞା, ହୁମା ହେଉଛି ବାବା ଶିବଙ୍କର ହେଉଛି ମନ୍ଦିର। କାଉରି ଭାଇମାନେ। ଆଉ ଉପରେ ବି ଦେଖନ୍ତୁ ଘଣ୍ଟି କେତେ ବଡ଼। କେତେ କଳସ ଆପଣମାନେ ନିଜେ ଟିକେ ଦେଖନ୍ତୁ, ଯେହେତୁ ପାଣି ଢାଳା ହେଇଛି, ବହୁତ କଳସ। ଏମିତି ଭୋଗ ଦୋକାନ ଆପଣ ପାଇଯିବେ। କେତେ ଦୋକାନ ବସିଛି, କେତେ ବଡ଼ ଏରିଆ ଦେଖୁଛନ୍ତି ତ।
ଆଜ୍ଞା, ଆଜି ଭଳିଆ ଦିନରେ ଆପଣମାନେ ଆସୁଛନ୍ତି, ତାହେଲେ ତ ମୁଁ ଯାଇକି ବାବାଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲି। କେବେ ବିଶ୍ୱାସ କରିନଥିଲି। ପ୍ରଥମେ ତ ଭାବିଥିଲି ଏତେ ଭିଡ଼ରେ ଆଉ କାହିଁ ଯିବି, ଥାଉ ଆଜି ଯିବିନି, ପଳେଇବି। ବଟ୍ ତାପରେ ଗୋଟେ ଅଫସୋସ ଫିଲ୍ ହେଲା ଯେ ଏତେ ଦୂରିଆରୁ ଆସିଛି ଆଉ ବାବାଙ୍କର ଯଦି ଆଜି ଭଳିଆ ଦିନରେ ଦର୍ଶନ ନ କରିବି, ତାହେଲେ ଅଫସୋସ ଫିଲ୍ ହେବ। ତ ଗଲି, ଦର୍ଶନ ବି କଲି, ଭଲ ଭାବରେ ଦର୍ଶନ ବି ହେଲା। ତ ବହୁତ ସୁନ୍ଦର ଭାବରେ ଆଜ୍ଞା, ଆପଣମାନେ ବି ଜାଣିଥିବେ, ଆଜି ଭଳିଆ ଦିନରେ ଖାଲି ଯେ ସମ୍ବଲପୁର ନୁହେଁ, ଅନୁଗୁଳ ହଉ, ସେ ବଲାଙ୍ଗୀର ହଉ, ସବୁ ସାଇଡ଼୍ର ଲୋକମାନେ ଆସିଛନ୍ତି ଆଜି ଦର୍ଶନ କରିବେ ବୋଲି। ଆଉ ଜାଣିଥିବେ, ଏବେ ତ ଶ୍ରାବଣ ମାସ ବି ଚାଲିଛି। ସେଥିପାଇଁ ଆଜ୍ଞା ମୋର ବି ଆଜ୍ଞା ବହୁତ ଭାଗ୍ୟ ଯେ ଆଜି ଭଳିଆ ଦିନରେ ଆସିକି ବାବାଙ୍କ ଦର୍ଶନ ବି କଲି ଆଉ ବହୁତ ସୁନ୍ଦର ଭାବରେ ମୋର ଦର୍ଶନ ବି ହେଲା। ଏଇ ଜିନିଷଟା ଆଜ୍ଞା ସବୁବେଳେ ମୁଁ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥାଏ, ବଟ୍ ଜାଣିନଥିଲି ବାବାଙ୍କର ଡାକରା ଏମିତି ଦିନରେ ଆସିବ ଯେ ଆଜି ତାଙ୍କ ବାର ବି ଏକରେ ଆଉ ଆସିକି ମୁଁ ବି ପହଞ୍ଚି ଯାଇ।
ଆଜ୍ଞା, ଜାଣିଥିବେ ସମ୍ବଲପୁରୀ ଶାଢ଼ୀ ହଉ, ଡ୍ରେସ୍ ହଉ, ବହୁତ ଫେମସ୍ ଏଇଠି ଆଜ୍ଞା। ସେଇଟା ବିକ୍ରି ହେଉଛି। ଗୋଟେ କେତେ ବଡ଼ ମାର୍କେଟ ଦେଖନ୍ତୁ।
ମାନେ ଆପଣମାନଙ୍କୁ ତ ଡିଟେଲ୍ସରେ ଦେଖେଇଲି, କାହାଣୀ ମଧ୍ୟ କହିଦେଲି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ କେମିତି ହେଉଛି ସମ୍ବଲପୁର ପହଞ୍ଚିଲି, କେଉଁ ବସ୍ରେ, କେତେ ଟଙ୍କା ନେଲା, କ'ଣ ନାହିଁ, ସେଇ ଜିନିଷ ଜାଣିବା ପାଇଁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ମୋ ଲଙ୍ଗ୍ ଭିଡ଼ିଓ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଲଙ୍ଗ୍ ଭିଡ଼ିଓକୁ ଦେଖନ୍ତୁ, ଟ୍ରାଭେଲ୍ ବସ୍ରେ କେମିତି ମୁଁ ଆସିଛି। ତ ଚାଲନ୍ତୁ, ରହିଲି, ଦେଖାହେବ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।